କୋଉଠୁ ଆଣିଲୁ?
ଏଇଟା ଚିତାନା ଆଣିଲି ଏ ତେଲେ।
ତତେ ଦେଲେ? ତ ଏଥିରେ କ'ଣ ପକେଇଛୁ?
ଲଙ୍କା, ଲୁଣ ଗୁଣ୍ଡ।
କ'ଣ କ'ଣ ପକେଇଛୁ?
ଲଙ୍କା ଆଉ ଲୁଣ।
କାଲି ଯୋଉ ଆମ୍ବ ଆମେ ଆଣିଥିଲୁ, ଆମେ ଖାଇନୁ ଖଟା କରିକି, ଇଏ ତାର ଲଙ୍କା ଲୁଣ ପକେଇକି ଖାଇସାରିଲାଣି। ଚୋରାଣୀ, କେତେଟା ଆମ୍ବ ଆମ ଘରୁ ନେଇଛୁ ଆଜି?
ଦିଟା।
ଦିଟା? ଆଉ କିଏ ଦେଲା ତତେ?
ଦିଟା ନନା ମା ଗୋଟେ।
ତୁ ସବୁ ଆମ୍ବ ଫେରେଇବୁ ଆଜି। ତୁ ଚୋରି କରିଛୁ ନା? ଖାଆନି ଲୋ। ଦେଖିଆ, ମତେ ଖଣ୍ଡେ ଦେଲୁ। ଆମେ ଆମ୍ବ ଚୋରି କରିକି ଆଣିଥିଲୁ, ଆମଠୁ ସାନବି ଚୋରି କରିକି ଆମ୍ବ ଖାଉଛି। ଦେଖେଇଦେଲୁ ଝିଅ ଟିକେ ଆମ୍ବ। ନା, ମୁଁ ଖାଇବିନି। କଷିକି ଖଟା ଏଇ ଆମ୍ବ ଗୁଡ଼ା। ସିଙ୍ଗାଣି ନା କି ସାନବି? ଏ ନାକରୁ ସିଙ୍ଗାଣି ବାହାରୁଛି ରେ।
ହେ କିରା ଖାଉଛୁ?
କଲୁ, ତୁ କାହା ଝିଅ?
ତୋ ଝିଅ।
ମୋ ଝିଅ? ହଁ, ମୋ ସୁନ୍ଦରୀଟା। ମତେ ଗୋଟେ ଚୁମା ଦେଲୁ ଝିଅ। ଯେତେ ଯାହା ହେଲେ ବି ଏଇଟା ମୋ କଳିଟା। ମୁଁ ଆକୁ ଏତେ ବାଡ଼େଇବି, ତଥାପି ମୋ ପାଖକୁ ଆସିବ। ହେଲେ ତା ମାମାକୁ ଜମା ବି କହିବନି ଯେ ମୁଁ ତାକୁ ବାଡ଼ାଏ ବୋଲି। ନୁହଁ ଝିଅ? ମୁଁ ତତେ ଝିଅ ବାଡ଼ାଏ? ହଁ?
ନା।
ହଁ ହଁ, ନା। ଝିଅ, ତମର ପଇସା ଅଛି?
ପାନି ରଖିଛି।
ସେ ଭାନିଟିଟା କିଏ ଆଣିଥିଲା?
ତୁ ଗୋଟେ ଆଣିଥିଲି ଆଉ ମୁଁ ଗୋଟେ ଆଣିଥିଲି।
କୋଉଠୁ?
ଜାଣିଥିଲି, ଯାଇଥିଲି କା କରିକି।
ଏଇ ଯାତ୍ରା?
ହଁ।
ବରିମାଳ ଯାତ୍ରା?
ହୁଁ।
ହଁ।
ଆଗରୁ ମୁଁ ଗୋଟେ ଆଣିଥିଲି ହାଟରୁ।
ହାଟରୁ? କେତେ ଟଙ୍କା ରଖିଛୁ?
ବହେ।
କେତେ? ସେ ଏତେ ଟଙ୍କା ରଖିଛି। ମତେ ଗୋଟେ ଦଉନୁ, ମୁଁ ଗୋଟେ ଡ୍ରେସ୍ ଆଣିବି। ଦବୁ?
ଏଇଟା ପିନ୍ଧିଛୁ।
ନା, ଏଟା ବା ପୁରୁଣା ହେଇଗଲାଣି। ଦବୁ?
ହଁ।
ହଁ।
ହୁଁ।
ଗଲୁ ଦେଖି ଆଣିବୁ, କେତେ ଟଙ୍କା ରଖିଛୁ?
ନୂଆ ପଇସା।
ନୂଆ ପଇସା?
ହୁଁ।
କେତେ ଟଙ୍କିଆ?
5 ଟଙ୍କିଆ।
5 ଟଙ୍କିଆ। ଆମ୍ବ ଝଡ଼େଇକି ଟେକା ଫୋପାଡ଼ିକି ଗଛକୁ, ମୋ ଏଇ ଡାହାଣକର ହାତ ଏତେ ପିଡ଼ା ଯେ ହାତ ଆଉ ଟେକି ହଉନି। ଘରେ ମୁଁ କିଛି କହୁନି ହାତ ପରାସୁ ବୋଲି। ଶୋଇଲା ବେଳକୁ କାଟୁଛି ଏକର ହାତଟା। ହାତ ପୁରା ପିଡ଼ା ହେଇଛି। ଗଛକୁ କେତେ ଫୋପାଡ଼ିଲୁ ଟେକା ଯେ ଏତେ ପିଡ଼ା, ମାନେ ଯିଏ କହିବ ହାତଟା ଭାଙ୍ଗି ଯାଇଛି କି, ଏମିତି ଲାଗୁଛି। ମୁଁ ଯେମିତି ହାତ କରୁଛି, ସେ ସେମିତି କରୁଛି। ଫୁଲେଇଟା। କଲୁ। ମୁଁ ଯେତେବେଳେ ବି ଲିପଷ୍ଟିକ୍ ଲଗେଇବି, "ସୁଚନା ନା ମତେ ଲଗେଇଦେ, ସୁଚନା ନା ମତେ ଲଗେଇଦେ।" ଯେ ତୋର ଯୋଉ ଲିପଷ୍ଟିକ୍ଟା ଅଛି ଆଣିବୁ, ଲଗେଇବା। ହଁ, ଦବୁ? ହଁ, ଗଲେ ଆଣିବୁ, ଲଗେଇବା। ମୋର ସରିଯାଇଛି। ରଖିଛୁ? ଆଉ ଆମ ଝିଅ କେତେ ଗରମ ହେଲାଣି, ଆମେ ଫ୍ୟାନ୍ ଦେଇନୁ, ବସିଛୁ। ଆମ ଝିଅର କେତେ ଝାଳ ବାହାରିଲାଣି। ଫ୍ୟାନ୍ ଦବା? ହଉ। ଦେଖନ୍ତୁ, ମୁଁ ଗଧ, ତୁ ମାଙ୍କଡ଼ ନା ଝିଅ? ଆମ ଝିଅର ସବୁଠୁ ବେଷ୍ଟ ଜାଗା ହେଉଛି ମୋ ପିଠି। ମୋ ପିଠିରେ ବସିକି ଆମ ଝିଅ ଚାରିଆଡ଼େ ବୁଲିବ। ତାକୁ ଟ୍ୟୁସନ୍ ବି ଯେତେବେଳେ ମୁଁ ନିଏ ଛାଡ଼ି, ଏମିତି ନାଉ କରିକି ତାକୁ ନେବି। ନା ଝିଅ? ଆମ ଝିଅର ସବୁଠୁ ଭଲ ଜାଗା ସେଇଟା। ଆମ ଝିଅ ଯଦି ଟିକେ ଏମିତି ନାଉ ନ ହବ, ଆମ ଝିଅକୁ ନିଦ ହୁଏନି। ନୁହଁ ସାନ୍ବି? ହଁ, ଖାଲି ହଁ। କଢ଼େଇ ମୋ ସୁନ୍ଦରୀ। ତୁ କାହା ସୁନ୍ଦରୀ? ମୋ ସୁନ୍ଦରୀ। ମୁଁ ହେଲେ ତୋ ସାଙ୍ଗ ହଉନି। ନା, ହଉନି ମା।
ତୁ ପାଠ ପଢୁନୁ, ଟିଉସନ ଯାଉନୁ, ତୋ ସାଙ୍ଗ କିଏ ହବ?
ଯାଉଛି।
ଯାଉଛୁ? ପାଣିରେ ସବୁବେଳେ ଲାଗୁଛୁ ବୋଲି ତୋତେ ଥଣ୍ଡା ହଉଛି। କାଇଁ ପାଣିରେ ଲାଗୁଛୁ? ତାଙ୍କ ଘରକୁ ଯାଇଛି ଲିପଷ୍ଟିକ୍ ଲଗେଇବାକୁ। ମୋତେ କହିଲା, ଲିପଷ୍ଟିକ୍ ଟିକେ ଲଗେଇଦେ। ମୁଁ ତାକୁ ମନା କଲି ବୋଲି ତାଙ୍କ ଘରକୁ ଯାଇଛି ଲିପଷ୍ଟିକ୍ ଲଗେଇ। କହିଲା, ତୁ କେମିତି ଲିପଷ୍ଟିକ୍ ଲଗେଇଛୁ, ମୁଁ ବି ସେମିତି ଲଗେଇବି। ଛୋଟ ପିଲାଟା କିଛି ଜାଣିପାରୁନି। ଆପଣମାନେ ମୋ ସାନବିକୁ ବି ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାକୁ ମନା କଲି ବୋଲି ତାଙ୍କ ଘରେ ଯାଇକି ଲିପଷ୍ଟିକ୍ ପୁଚ ବଳି ହେଇକି ଆସିକି ମୁଣ୍ଡ କୁଣ୍ଡେଇ ଟିକିଲି ଲଗେଇ ପୁରା ମେକଅପ୍ ହେଇ ଆସିଛି। ଦେଖନ୍ତୁ, ନିଜେ ଲଗେଇଛି କିନ୍ତୁ ହନୁମାନଙ୍କଟା ନାଗି। କିଏ ଲଗେଇଦେଲା?
ଆପେ।
ନିଜେ? କଣ ପାଇଁ ମାମା କହିଲୁନି, ମାମା ଲଗେଇ ଦେଇଥାନ୍ତେ। ହୁଁ, ଚାରିଆଡ଼େ ଇଆଡ଼େ ବିଲି ବିଲି ହେଇଯାଇଛି। ରେ କୋତରିଟା କିରେ ତୁ? ଏଇ, ସେମିତି କରନ୍ତିନି। ଏଟା ଥାଉ, ଏଟା ଛାଡ଼ି ଗଲେ ଆଉ ଥରେ ଲଗେଇଲେ ଭଲ ଲଗେଇବୁ। ଝିଅ, ତୋର ସବୁଠୁ ଭଲ ସାଙ୍ଗ କିଏ, ତ ବେଷ୍ଟ ଫ୍ରେଣ୍ଡ?
ତମେ।
ଏ ମା, ସବୁବେଳେ ତୁ କରେ, ଆଜି କଣ ତମେ କହିଲାଣି? ଗଧ। ତା ମନ ହେଲେ ସବୁବେଳେ ସମସ୍ତଙ୍କୁ ତମେ କହିବ, ମନ ନହେଲେ ତୁ। ଆଉ ମନ ଏତେ ହେଇଥିବ ଟିଉସନ ଯିବ, ପାଠ ପଢିବ, ନହେଲେ ନାଇଁ ବ୍ୟାଗ ଫ୍ୟାଗ ଫୋପାଡ଼ିକି ତାର ଚାଲିଲା। ତା କଥା ମାନୁନୁ ବୋଲି ମୁଁ ତତେ ବାଡ଼ାଏ ନା। ଖାଲି ହାଏ ହାଏ। ଝିଅ, କହିଲୁ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଆମର ଭ୍ୟୁ ଯାଉନି ଆମ ଭିଡ଼ିଓ। ଆମ ଭିଡ଼ିଓ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମ ଭିଡ଼ିଓ ତାଙ୍କ ଆମକୁ ଚ୍ୟାନେଲ।
ଏଇ ମାନେ ସେ କଣ କଲେ ଆପଣମାନେ ବୁଝିପାରିବେନି, ମାନେ ରହି ରହିକା। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଆମେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।